ନମସ୍କାର, ମୁଁ ଅଙ୍କିତା ଦାସ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନାରୀ ଅନନ୍ୟା, ନାରୀ ସ୍ୱୟଂ ସିଦ୍ଧା। ସମସ୍ତ କ୍ଷେତ୍ରରେ ନାରୀ ଆଜି ଆଗରେ। ସାମ୍ବାଦିକ କ୍ଷେତ୍ରରେ ନାରୀକୁ ଆଉ ପାଦେ ଆଗେଇ ନେବା ପାଇଁ ଅଭିନବ ପ୍ରୟାସ କରିଛି କଳିଙ୍ଗ ଟିଭି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବାର ଏକ ଅଭିନବ ପ୍ରୟାସ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାନସ ମନ୍ଥନ ଆର୍ଟ ଅଫ୍ ଗିଭିଂ। ଏହି ଦେବାର କଳାକୁ ମାଧ୍ୟମ କରି କିମ୍ସର ଡାକ୍ତରୀ ଦଳ ଆଜି ପହଞ୍ଚିଛନ୍ତି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ। ଦୁର୍ଗମ ଅଞ୍ଚଳରେ ଉତ୍ତମ ଚିକିତ୍ସା ସହ ମାଗଣାରେ ଔଷଧ ଯୋଗାଇ ଦେଉଛନ୍ତି ଏହି ଡାକ୍ତରୀ ଦଳ। ଜିଲ୍ଲାର ଯେଉଁ ସବୁ ସ୍ଥାନରେ ଏହି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିଲା, ସେହି ସବୁ ସ୍ଥାନକୁ ପହଞ୍ଚିଛନ୍ତି ଏହି ଚିକିତ୍ସକମାନେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ ଆନନ୍ଦିତ। ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଏହି ସେବାକୁ ନିଜ ଅଞ୍ଚଳରେ ପାଇ।
ଆମେ ବହୁତ ଖୁସି ଅଛୁ। ଆମେ ଯାଉଥିଲୁ ବାରିପଦା ଏବଂ ଆମ ଘର ପାଖକୁ ଏବେ ଆସିଛନ୍ତି। ଭଲ ଲାଗୁଛି ଆମକୁ ଯେ ସମସ୍ତେ ଦେଖେଇ ବି ପାରୁଛନ୍ତି ସବୁ କିଛି ସୁବିଧା ଅସୁବିଧା ସବୁ, ମାନେ ଭଲ ମନ୍ଦ।
ଏହି ସ୍ୱାସ୍ଥ୍ୟ ପ୍ରୋଗ୍ରାମ ଯୋଗୁଁ ଅନେକ ଲୋକ ଉପକୃତ ଏବଂ ଏଇଟା ଆମ ଅଞ୍ଚଳ ପାଇଁ ଏବଂ ପଦୁଗିରି ଗାଁ ପାଇଁ ବହୁତ ବଡ଼ ପ୍ରୋଗ୍ରାମ। କେବେ ଏମିତି ପ୍ରୋଗ୍ରାମ ହେଇନି, ପ୍ରଥମ ଥର ପାଇଁ ହେଉଛି। ତେଣୁକରି ଆମେ ସମସ୍ତେ ଖୁସି ଆଉ ରୋଗୀମାନେ ବି ସମସ୍ତେ ଖୁସିରେ ଫେରୁଛନ୍ତି, ଆସୁଛନ୍ତି, ଫେରୁଛନ୍ତି।
ଏ ଅଞ୍ଚଳରେ ଏମିତି ହେଇନଥିଲା, ଏଇଟା ପ୍ରଥମ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଏଠୁ ଦୀର୍ଘ 12 କିଲୋମିଟର ଯାଇତେ ହେଉଥିଲା, ଆଉ କିଏ ଯାଇପାରୁଥିଲେ, ଯାଇ ନ ପାରୁଥିଲେ।
ଅସୁବିଧା ମାନେ ଆମର ଗରିବ ଲୋକ, ଆମେ ମେଡିସିନ ଆଣିତେ ପଇସା ପାଉନୁ, କେଠୁ ମେଡିସିନ ଆଣିବୁ? ଏବଂ ବାରିପଦାକୁ ଗଲେ ତ ମେଡିସିନ ଆଣିବୁ। ବାରିପଦାକୁ ଯାଇତେ ଆମର ଏଠି ବହୁତ ଦୂରିଆ, ଆମେ ଯାଇପାରୁନି, ସୁବିଧା କରିପାରୁନି, ସେଥିପାଇଁ ଆମର ଅସୁବିଧା ହେଉଥିଲା। କିନ୍ତୁ ଆଜି ଆସିଛନ୍, ଆପଣମାନେ ଦେଖୁଛନ୍, ମାଗଣାରେ ମେଡିସିନ ଦଉଛନ୍, ଆମର ପାଇଁ ବହୁତ ଭଲ ହଉଛି।
ମୁଁ ସେଥିରେ ବହୁତ ଖୁସି ଏବଂ ଯେତିକି ଲୋକମାନେ ବି ଅଛନ୍ତି ସେମାନଙ୍କର ଉତ୍ସାହ ଏବଂ ତାଙ୍କର ଖୁସି ଯେଉଁ ମାନେ କହିଲେ ନ ସରେ। ତେଣୁ ମୁଁ ଏଇ ପ୍ରୋଗ୍ରାମଟା ଯେଉଁ ଅଚ୍ୟୁତ ସାମନ୍ତ ସାରଙ୍କର ଯେଉଁ ସବୁ ପ୍ରୟାସ ଜାରି କରିଛନ୍ତି, ସେଟା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ଏଇ ପ୍ରୋଗ୍ରାମଟା ସେମିତି ଜାରି ରହୁ।
ଆମେ ଦେଇଛୁ ଫ୍ରି କ୍ୟାମ୍ପରେ ମେଡିସିନ ଦେଉଛୁ, ଆପଣଙ୍କର HD test, ଆମେ ବ୍ଲଡ ଟେଷ୍ଟ କରୁଛୁ, ପ୍ଲସ୍ ଆପଣ OPD ପୁରା ଫ୍ରି ଦେଖୁଛୁ ଏବଂ ଠିକ୍ ଭାବରେ ଲୋକଙ୍କୁ ମନିଟରିଂ କରି ସେବା ଦେଇକି ଆମେ ଇଏ କରିବା ପାଇଁ। ଡକ୍ଟର ସାମନ୍ତଙ୍କର ଏଇଟା ତ ଆପଣ ବହୁତ ବଡ଼ ଭିଜନ ନା ତାଙ୍କର, ସେ ମାନେ ଲୋକଙ୍କୁ ସର୍ଭିସ ଦେବା ପାଇଁ ସେଇଟା ହେଉଛି ତାଙ୍କର ବହୁତ ବଡ଼ ଭିଜନ ସେଟା।
କିମ୍ସ ଡାକ୍ତରୀ ଦଳର ଏଭଳି ପ୍ରୟାସ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଅଙ୍କିତା ଦାସ, କଳିଙ୍ଗ ଟିଭି।